ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଅଧିକା ଶୋଇବା ଦ୍ୱାରା ଆମ ଶରୀରକୁ କ'ଣ କ୍ଷତି ପହଞ୍ଚିଥାଏ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଶରୀରକୁ ଠିକ୍ ରଖିବା ପାଇଁ ସୁନିଦ୍ରା ଏକାନ୍ତ ଆବଶ୍ୟକ। ଜଣେ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ଚାହୁଁଥିଲେ 6ରୁ 8 ଘଣ୍ଟା ଶୋଇବା ଉଚିତ। କିଛି ଲୋକ 6ରୁ 8 ଘଣ୍ଟା ଶୋଉଥିବା ବେଳେ କିଛି ଲୋକ 8 ଘଣ୍ଟାରୁ ଅଧିକ ଶୋଇଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, କେବଳ କମ୍ ଶୋଇବା ଦ୍ୱାରା ନୁହେଁ, 8 ଘଣ୍ଟାରୁ ଅଧିକ ମଧ୍ୟ ଶୋଇଲେ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା କ'ଣ କ'ଣ ଶାରୀରିକ ସମସ୍ୟା ଦେଖାଯାଇଥାଏ ଅଧିକା ଶୋଇବା ଦ୍ୱାରା। ତେବେ ଯଦି ଆପଣ କୌଣସି ଶାରୀରିକ ପରିଶ୍ରମ ନ କରିକି ଅଧିକ ସମୟ ଶୋଉଛନ୍ତି, ତେବେ ଖାଦ୍ୟରେ ଥିବା କ୍ୟାଲୋରି ଶରୀରରେ ଜମା ହୋଇ ଚର୍ବିକୁ ବଢ଼ାଇଥାଏ। ଏହାଦ୍ୱାରା ଆପଣ ଧୀରେ ଧୀରେ ମୋଟା ହେବାକୁ ଲାଗିଥାନ୍ତି। ଅଧିକ ସମୟ ପର୍ଯ୍ୟନ୍ତ ଶୋଇବା ଦ୍ୱାରା ହୃଦଜନିତ ସମସ୍ୟା ଉପୁଜିଥାଏ। ଗବେଷଣା ଅନୁଯାୟୀ ଯେଉଁମାନେ 9ରୁ 11 ଘଣ୍ଟା ଶୋଇଥାନ୍ତି, ସେମାନଙ୍କର ହୃଦଜନିତ ସମସ୍ୟା ଦେଖାଯାଇଥାଏ। ତେବେ ଅଧିକ ଶୋଇବା ଦ୍ୱାରା ପିଠି ବିନ୍ଧା ହେବାର ମଧ୍ୟ ସମସ୍ୟା ଦେଖାଯାଇଥାଏ। 8 ଘଣ୍ଟାରୁ ଅଧିକ ଶୋଇଲେ ଟାଇପ୍ 2 ଡାଇବେଟିସ୍ ହେବାର ଆଶଙ୍କା ବଢ଼ିଯାଇଥାଏ, ଯାହା ପାଇଁ ଶରୀରକୁ ଆକ୍ଟିଭ ଏବଂ ଫିଟ୍ ରଖିବା ଦରକାର। ତେବେ ଅଧିକ ସମୟ ଶୋଇବା ଦ୍ୱାରା ମହିଳାମାନଙ୍କ ପାଖରେ ମାସିକ ଧର୍ମ ବିଳମ୍ବ ହେବାର ସମସ୍ୟା ଦେଖାଯାଇଥାଏ। ଏହାଦ୍ୱାରା ଶରୀରର ଅଳସୁଆପଣ, ମୁଣ୍ଡବିନ୍ଧା, ପିଠିବିନ୍ଧା ଇତ୍ୟାଦି ସମସ୍ୟା ଦେଖାଯାଇଥାଏ। ତେବେ ଅଧିକା ଶୋଇବା ଦ୍ୱାରା ଆମ ଶରୀରରେ ବହୁତ ପ୍ରକାରର କ୍ଷତି ହୋଇଥାଏ, ଯାହାକି ଆପଣମାନେ ଜାଣିଲେ। ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ ଏବଂ ସେୟାର କରିନିଅନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓରେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।